ସୁନା ଜବତ କରାଯାଇଛି। ଚାରି ଯାତ୍ରୀଙ୍କ ଠାରୁ ଜବତ କରିଛି ଡିଆରଆଇ। ଜବତ ସୁନାର ମୂଲ୍ୟ 2 କୋଟି 79 ଲକ୍ଷ ଟଙ୍କା। ଯାତ୍ରୀ ଦୁବାଇରୁ ଭୁବନେଶ୍ୱର ଆସିଥିଲେ, କାହା ପାଖକୁ ସୁନା ଆଣୁଥିଲେ ସେ ନେଇ ତଦନ୍ତ କରୁଛି ଡିଆରଆଇ। ଚାରି ଯାତ୍ରୀଙ୍କୁ ବର୍ତ୍ତମାନ ଗିରଫ କରିଛି ଡିଆରଆଇ। କୋଟି କୋଟି ଟଙ୍କାର ସୁନା ସାମ୍ନାକୁ ଆସିଛି। କୋଉ ଉଦ୍ଦେଶ୍ୟରେ ଅଣାଯାଉଥିଲା? ଜବତ ସୁନାର ମୂଲ୍ୟ ଯେହେତୁ 2 କୋଟି ରୁ ଅଧିକ ଟଙ୍କା, ତ ଏତେ ପରିମାଣର ସୁନା କାହିଁକି ଅଣାଯାଉଥିଲା? ଆ ପଛରେ କିଛି ଲିଙ୍କ ରହିଛି କି? ଯେତେବେଳେ ଏ ବଡ଼ ପଦକ୍ଷେପ, ଭୁବନେଶ୍ୱର ବିମାନବନ୍ଦରରୁ ସୁନା ଜବତ କରାଯାଇଛି ଚାରି ଯାତ୍ରୀଙ୍କ ଠାରୁ, ଡିଆରଆଇ ଏସବୁ ସୁନାକୁ ଜବତ କରାଯାଇଛି, ଯାହାର ମୂଲ୍ୟ କୁହାଯାଉଛି ଆନୁମାନିକ ମୂଲ୍ୟ 2 କୋଟି 79 ଲକ୍ଷ ଟଙ୍କା ହେବ। ତେବେ ଏଇ ଯୋଉ ଚାରି ଯାତ୍ରୀ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। କୋଉ ଉଦ୍ଦେଶ୍ୟରେ ସେମାନେ ଆଣିଥିଲେ ଏବଂ କୋଉଠିକି ନିଶ୍ଚିତ ଭାବରେ ସେମାନେ ନେଇଥାନ୍ତେ, ଏସବୁ ଦିଗକୁ ନେଇକି, ତମାମ ଦିଗକୁ ନେଇକି ପଚରାଉଚରା କରାଯାଉଛି। ଆଉ କାହାର ସମ୍ପୃକ୍ତି ରହିଛି କି? ଯେହେତୁ ଚାରି ଯାତ୍ରୀ ଦୁବାଇରୁ ଭୁବନେଶ୍ୱର ଆସିଥିଲେ, କାହା ପାଖକୁ ସୁନା ଆଣୁଥିଲେ ସେ ନେଇ ବର୍ତ୍ତମାନ ସମୟରେ ଡିଆରଆଇ ଛାନଭିନ କରୁଛି। ଦୀପକ ଫୋଲାଇନ ଅଛନ୍ତି। ଦୀପକ, ଚାରି ଯାତ୍ରୀଙ୍କୁ ତ ଡିଆରଆଇ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି, ତ କୋଉ ଉଦ୍ଦେଶ୍ୟରେ ଦୁବାଇରୁ ସୁନା ଆସିଥିଲା ଏବଂ କାହା ପାଖକୁ ଯାଇଥାନ୍ତା, ଆଉ କିଏ ଲିଙ୍କରେ ଅଛନ୍ତି କି? ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ।
ନିହାତି ଭାବରେ ଯେଉଁ ଚାରି ଜଣ ଯାତ୍ରୀଙ୍କୁ ଡିଆରଆଇ ଗିରଫ କରିଛି, ସେମାନଙ୍କ ପାଖରୁ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ପ୍ରକୃତରେ ଏତେ ପରିମାଣରେ ସୁନା କାହା ପାଖକୁ ଆଣୁଥିଲେ? କାହିଁକି ନା ଦୁବାଇରୁ ସେମାନେ ଆସୁଥିଲେ, ଦୁବାଇରୁ ଭୁବନେଶ୍ୱର ଆସୁଥିଲେ, ତେଣୁ ଭୁବନେଶ୍ୱରରେ କାହାକୁ ଦେଇଥାନ୍ତେ ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେମାନଙ୍କୁ ଏବେ ବି ପଚରାଉଚରା କରୁଛି ଡିଆରଆଇ ଟିମ୍। ବିଶେଷ କରି ଏମାନେ ଏତେ ପରିମାଣରେ ସୁନା କିଭଳି ଭାବରେ ଆଣିଲେ, ବିଶେଷ କରି ଯୋଉ ତରିକାରେ ସେମାନେ ଆଣୁଥିଲେ, ତାକୁ ନେଇ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ ହୋଇଯାଇଛି ତଦନ୍ତକାରୀ ଟିମ୍। ତେଣୁ କଥା ହଉଛି ଯେ ଏତେ ପରିମାଣରେ ସୁନା ଭୁବନେଶ୍ୱର କାହାକୁ ଦେଇଥାନ୍ତେ? ଯେହେତୁ ଆଗକୁ ଯଦି କହିବା ଅକ୍ଷୟ ତୃତୀୟା ରହିଛି, ତେଣୁ ଏହି ସମୟରେ ବୋଧହୁଏ ଏସବୁ ସୁନାକୁ ସେମାନେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ତେଣୁ ସେଥିପାଇଁ ବୋଧହୁଏ ସୁନା ଦୁବାଇରୁ ଆଣିଥିଲେ। ତେଣୁ ଏମିତି ତଥ୍ୟ ସାମ୍ନାକୁ ଆସିଲା ପରେ ବି ଯୋଉ ଚାରି ଜଣଙ୍କୁ ଡିଆରଆଇ ଗିରଫ କରିଛି, ସେମାନଙ୍କୁ ମାରାଥନ ପଚରାଉଚରା କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ପ୍ରକୃତରେ ଭୁବନେଶ୍ୱର କିଏ ଏତେ ପରିମାଣ ସୁନା ମଗାଉଥିଲେ, ଇଏ ପ୍ରଥମ ଥର ପାଇଁ ସୁନା ଆଣୁଥିଲେ ନା ପୂର୍ବରୁ ମଧ୍ୟ କେବେ ଏଭଳି ଉପାୟରେ ସୁନା ଆଣୁଥିଲେ, ତାର ମଧ୍ୟ ତନାଘନା ଜାରି ରଖିଛି ଡିଆରଆଇ ଟିମ୍।
ତ ଡିଆରଆଇ ଟିମ୍ ନିଶ୍ଚିତ ଭାବରେ ଚାରି ଜଣଙ୍କୁ ପଚରାଉଚରା କରୁଛି। ତ ପ୍ରାଥମିକ ଭାବରେ ସେମିତି କିଛି ସୂଚନା ମିଳୁଛି କି ଏଥିରେ ଚାରି ଜଣଙ୍କର ସମ୍ପୃକ୍ତି ରହିଛି ନା ଆ ପଛରେ ଗୋଟେ ବଡ ନେଟୱାର୍କ ରହିଛି ଏବଂ କେଉଁ ଉଦ୍ଦେଶ୍ୟରେ ଜଣାଯାଉଥିଲା? ଯେହେତୁ ଆଗକୁ ଅକ୍ଷୟ ତୃତୀୟା, ନା ପଛରେ ଆଉ କାହାର ଲିଙ୍କ ରହିଛି, ସେ ଦିଗରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଯେଉଁ ସୁନାକୁ ଜବତ କରାଯାଇଛି ସେ ସୁନା ସମ୍ବନ୍ଧୀୟ ତଥ୍ୟ ଏ ଯାବତ ସ୍ପଷ୍ଟ ହୋଇପାରିନି ଯେ ପ୍ରକୃତରେ କାହା ପାଖକୁ ସୁନା ଆସୁଥିଲା। କାହିଁକି ନା ଯୋଉ ଚାରି ଜଣ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ସ୍ମଗଲର। ସେମାନେ କେବଳ ସୁନା ଚାଲାଣ କରୁଥିଲେ, କିନ୍ତୁ କୋଉ ସୁନା ବ୍ୟବସାୟୀ ଏତେ ପରିମାଣରେ ଚୋରା ସୁନାକୁ ଆଣୁଥିଲେ କିମ୍ବା କାହିଁକି ସେ ମଗେଇଥିଲେ, ଏସବୁ ତଥ୍ୟ ଏବେ ଖୋଲତାଡ଼ କରୁଛି ଡିଆରଆଇ। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ରିମାଣ୍ଡ ନିଆଯିବ। ରିମାଣ୍ଡ ନେଲା ପରେ ଜଣାପଡିବ ଯେ ଭୁବନେଶ୍ୱର କେଉଁ ବ୍ୟବସାୟୀ ଏତେ ପରିମାଣରେ ସୁନା ସେ ଦୁବାଇରୁ ମଗାଇଥିଲେ, ପୁଣି ଚୋରାରେ ମଗାଇଥିଲେ, ତାକୁ ନେଇ ମୁଁ ମଧ୍ୟ ତଦନ୍ତ କରୁଛି ଟିମ୍।
ତ କେମିତି ପୁରା ପର୍ଦ୍ଦାଫାଶ ହେଲା ଯେତେବେଳେ କୋଟି କୋଟି ଟଙ୍କାର ସୁନା ଅଣାଯାଉଛି, ଦୁବାଇରୁ ସେମାନେ ଭୁବନେଶ୍ୱରରେ ଆଣୁଥିଲେ ଏବଂ ୟାରି ଭିତରେ ଯେତେବେଳେ ସାମ୍ନାକୁ ଆସିଛି ଏବଂ କୁହାଯାଉଛି 2 କୋଟି 79 ଲକ୍ଷରୁ ଅଧିକ ଟଙ୍କାର ସୁନା, ଏସବୁ ସୁନାକୁ ବର୍ତ୍ତମାନ ସୁଦ୍ଧା ଡିଆରଆଇ ଜବତ କରୁଛି ଏବଂ ଛାନଭିନ ମଧ୍ୟ କରୁଛି, ଅଧିକ ପଚରାଉଚରା କରୁଛି। ତ କେମିତି ପୁରା ଘଟଣାର ପର୍ଦ୍ଦାଫାଶ ହେଲା?
ଦେଖନ୍ତୁ, ଯାହା ତଦନ୍ତକାରୀ ଟିମ୍ କହିବା କଥା, ଗତ 6 ତାରିଖ ଦିନ ଯୋଉ ଚାରି ଜଣ ଯାତ୍ରୀ ଆସୁଥିଲେ ସେମାନଙ୍କ ଉପରେ ସନ୍ଦେହ କରିଥିଲା ଡିଆରଆଇ ଟିମ୍। ଯଦିଓ ପୂର୍ବରୁ ଟିମ୍ ପାଖରେ ତଥ୍ୟ ଥିଲା, କିନ୍ତୁ କାହା ପାଖରେ ସୁନା, କେଉଁମାନେ ସୁନା ଆଣୁଥିଲେ ତାହା ସ୍ପଷ୍ଟ ବାହାରେ। ସେହି ସମୟରେ ଚାରି ଯାତ୍ରୀ ଡିଆରଆଇ ଟିମ୍କୁ ଦେଖି ହଡ଼ବଡ଼ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କବ୍ଜା କରିଥିଲା ତଦନ୍ତକାରୀ ଟିମ୍ ଏବଂ ବିଶେଷ କରି ଯୋଉ ସୁନାକୁ ଜବତ କରାଯାଇଛି ସେ ସୁନାକୁ ସେମାନେ ପେଷ୍ଟ ଆକାରରେ ଆଣୁଥିଲେ। ତେଣୁ ଯେହେତୁ ସେମାନଙ୍କର ସନ୍ଦେହ ନ ହବ ଏଥିପାଇଁ ସେମାନେ ସୁନାକୁ ପେଷ୍ଟ କରିଥିଲେ। ପେଷ୍ଟ କରି 12ଟି ତାକୁ ଗୋଲ ଗୋଲ ପେଷ୍ଟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସୁନାକୁ ସେମାନେ ଆଣୁଥିଲେ। ତେଣୁ ଯେତେବେଳେ ସେମାନଙ୍କୁ ଯାଞ୍ଚ କରାଗଲା, ସେମାନଙ୍କ ବ୍ୟାଗରୁ ହିଁ ସବୁ ସୁନାକୁ ଜବତ କରାଗଲା। ତେଣୁ ଏ ସୁନା, ଏତେ ପରିମାଣ ସୁନା ସେମାନେ କାହାକୁ ଦେଇଥାନ୍ତେ?
ତାହା ହେଉଛି ବଡ଼ ପ୍ରଶ୍ନ। କାହିଁକି ନା ଯୋଉ ଚାରି ଜଣ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ସ୍ମଗଲର। ସେମାନେ ସୁନା ଯୋଗାଇବା ପରେ ସେମାନେ କମିଶନ ନିଅନ୍ତି। କିନ୍ତୁ ଭୁବନେଶ୍ୱର କେଉଁ ବ୍ୟବସାୟୀ ଏତେ ପରିମାଣରେ ସୁନା ଆଣୁଥିଲେ ତାକୁ ନେଇ ତଦନ୍ତକାରୀ ଟିମ୍।
ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, ଏତେ ପରିମାଣର ସୁନା ସେମାନେ କାହିଁକି ଆଣୁଥିଲେ, କେଉଁ ଉଦ୍ଦେଶ୍ୟରେ ଆଣୁଥାନ୍ତେ, କଣ କରିଥାନ୍ତେ? ଯେହେତୁ ତାଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ପଚରାଉଚରା ମଧ୍ୟ କରାଯାଉଛି, ପଚରାଉଚରା ପରେ ପୁରା ତଥ୍ୟ ଦୀପକ ସାମ୍ନାକୁ ଆସିବ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଇଏ ପ୍ରଥମ ଥର ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରୁ ବିପୁଳ ପରିମାଣର ସୁନା ଜବତ କରାଯାଇଛି, 3 କେଜିରୁ ଅଧିକ ସୁନା ଜବତ କରାଯାଇଛି, 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ଡିଆରଆଇ ର ଇଏ ଦେଖିବା କି ଯୋଉ ବଡ଼ ପଦକ୍ଷେପ ନେଇଛି ଡିଆରଆଇ, 4 ଜଣଙ୍କୁ ଗିରଫ କରିଛି। ଜବତ ସୁନାର ମୂଲ୍ୟ ଆନୁମାନିକ 2 କୋଟି 79 ଲକ୍ଷ ଟଙ୍କା ହେବ। ତେବେ ଯାତ୍ରୀ ଯୋଉ 4 ଯାତ୍ରୀ ତାଙ୍କୁ ଗିରଫ କରାଯାଇଛି, ସେମାନେ ଦୁବାଇରୁ ଭୁବନେଶ୍ୱର ଆସିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏତେ ପରିମାଣର ସୁନା ସେମାନେ କାହିଁକି ଆଣୁଥିଲେ, କେଉଁ ଉଦ୍ଦେଶ୍ୟରେ ଆଣୁଥିଲେ? ଆଗକୁ ଅକ୍ଷୟ ତୃତୀୟା, ସେମାନେ ବିଜନେସ ବ୍ୟବସ୍ଥା ଉଦ୍ଦେଶ୍ୟରେ ଆଣୁଥିଲେ କି କାହା ପାଖକୁ ଦିଆଯାଇଥାନ୍ତା? ଏସବୁ ଦିଗକୁ ନେଇକି ବର୍ତ୍ତମାନ ଡିଆରଆଇ ଛାନଭିନ କରୁଛି। 4 ଯାତ୍ରୀଙ୍କୁ ମଧ୍ୟ ଗିରଫ କରିଛି। ଯେହେତୁ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ସେମାନଙ୍କୁ ଗିରଫ କରିଛି ଡିଆରଆଇ ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଇଏ ଦେଖିବା କି ସାମ୍ନାକୁ ଆସିବା ଇଏ ପ୍ରଥମ ଘଟଣା ନୁହେଁ।